ଆସ ଜୀବନ ଧନ ମୋର ପଖାଳ କଂସା, ମୋର ପଖାଳ କଂସା, ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ବୁଡ଼ିଲା ହସା। ଆସ ଜୀବନ ଧନ ମୋର ପଖାଳ କଂସା, ମୋର ପଖାଳ କଂସା। କ'ଣ ଏମିତି ଅନେଇଛନ୍ତି କିଲୋ? ସଜ ସଜ ପଖାଳ ଦିବସ ଯାଇଛି ମାନେ ଆଜି ଆଗ ପଖାଳ ମାଡ଼ କରିବା, ତାପରେ ଯୋଉ କଥା। କୋଉଠି ମଲା ଗଲା ଥର ଯିଏ ନିମନ୍ତ୍ରଣ ଦେଇଥିଲେ ମନେ ନାହିଁ ବୋଧେ। ଆରେ କିଏ କହିଥିଲେ ଯେତେବେଳେ ଆସିବ ଖାଇବ?
10ରୁ ଆରମ୍ଭ, ଯେତେବେଳେ ଯିବ ଖାଇବ, କିଛି ଅସୁବିଧା ନାହିଁ।
ହଁ ରେ ନାରାୟଣ ଭାଇ, କଥା ଦେଇଥିଲେ ତେଣୁ ପଖାଳ ଦେଲେ। ତା ସହିତ ଅଦିନିଆ ଅତିଥି ହଇରାଣ କଲେ, ସୁର ହାତେ ଖଣ୍ଡା, ଫ୍ୟୁଜ୍ର ଭବିଷ୍ୟତ ପିଢ଼ି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରାୟଣ, ତୁ ଯାହା କହ, ଆମକୁ ଭଣ୍ଡେଇ ଦେଲୁ ଆଉ ନୁହଁ କିରେ? ପଖାଳ ଦିବସଟାରେ ତୁ ଆମକୁ ନିରଳା ପଖାଳ ଆଇଟମ୍ ନାଁ ଗୁଡ଼ାକ ଯା ସୁର ଭାଇଙ୍କ ମୁହଁରେ ଶୁଣେଇ ଦେଲୁ ନା। ଆଉ କେତେ କୁଆଡ଼େ ଲୋକ ପଖାଳ ଦିବସ ପାଳିଲେ, ହେଲେ ଆମେ ସେମିତି ସୁନସାନ ହାତଟାକୁ ଉପରକୁ ଟେକିକି ବସି ରହିଲୁ। କି ଲୋ, କାହିଁକି ବସି ରହିଲେ କି? ତମେ ତମ ଅଯୋଗ୍ୟ ପଣ ଯୋଗୁଁ ବସି ରହିଥିବ ନା ଆଉ, ନହେଲେ କେତେ କୁଆଡ଼େ ପଖାଳରେ ଭାସିଗଲେ। ଆଉ ମିଛ କାହିଁ କହିବୁ? ଦେଖୁନାହାନ୍ତି। ଆଲୋ ଆଲୋ, ସତେ ତ ଆଲୋ, ଏଠି ତ ଫୁଲ ପଖାଳ ପଙ୍ଗତ। ଆମେ ଯାହା ଭାବୁଥିଲୁ ପଖାଳ ଦିବସରେ ଯେଉଁ ବର୍ଷା ଝଡ଼ି, ସେଥିରେ ବୋଧେ ଚୁଲିରେ ଆଞ୍ଚ ନାଗିବାଟା କଷ୍ଟ ହେଇ ପଡ଼ୁଥିବ, ହେଲେ ଏଠି ତ ଜବର ଆଇଟମ୍। କ'ଣ କହୁଛୁ ନାରାୟଣ? ସୁର ଭାଇ ସେଦିନ ଯୋଉ ଯୋଉ ଆଇଟମ୍ର ନାଁ ଗୁଡ଼ାକ ସବୁ କହିଥିଲେ, ସେଗୁଡ଼ାକ ସବୁ ହେଇଛି ତ? କ'ଣ କହିଲେ ଆଜ୍ଞା? ସେଦିନ ସୁର ଭାଇ କ'ଣ କହିଥିଲେ ମନେ ନାହିଁ? ଶୁଣୁନାହାନ୍ତି।
13 ପ୍ରକାର ଭଜା, ମାଛ, ଚିଙ୍ଗୁଡ଼ି, ଚୁନା ମାଛ, ମାଛକୁ ଛାଡ଼ି ବଡ଼ି ଚୁରା ଦବା, ସଜନା ଛୁଇଁ ଭଜା ଦବା, ଛତୁ ଭଜା ଦବା, କଖାରୁ ଫୁଲ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ପୋଟଳ ଭଜା, କୁନ୍ଦିକିରି ଦବା।
ଆଚ୍ଛା, ଦେଖିଦେବା ଆଜି ତାହେଲେ ଆଇଟମ୍ ଗୁଡ଼ାକ କ'ଣ କ'ଣ ସବୁ ପ୍ରକୃତରେ ହେଇଛି। ନହେଲେ କହୁନାହାନ୍ତି ନେତାଙ୍କର କଥା ଗୋଟେ ହେଲେ କାମ ଗୋଟେ ବୋଲି ଲୋକେ କୁହନ୍ତି। ନା ମ, ତମେ ବୁଝିଲ କିରେ? ସୁର ଭାଇଙ୍କର କଥା ଯାହା କାମ ତା ଦି ଗୁଣ। ଆଉ ଦେଖୁନା, ଇଆଡ଼ୁ ଆମ ସାମ୍ବାଦିକ ଭାଇ ଗୋଟେ ଗୋଟେ ଆଇଟମ୍ ଗଣି ଗଣିକି ଚାଲିଲେଣି।
ଇଏ ହେଉଛି ଚିଙ୍ଗୁଡ଼ି ମାଛ ଭଜା। ଏଠି ଦେଖୁଛନ୍ତି ବଡ଼ ମାଛ ଭଜା, ଚୁନା ମାଛ ଭଜା, ଆମ୍ବ ଚଟଣି।
ମୋ ବାପା ଲୋ, ଗଣି ଗଣିକି ମଣିଷ ହାଲିଆ ହୋ। ମାନେ ଚିଙ୍ଗୁଡ଼ି ଭଜାରେ ଆରମ୍ଭ, ପଖାଳ କଂସାରେ ଶେଷ। ସତରେ ସୁର ଭାଇ ତ ଯୋଉ ଯୋଉ ଆଇଟମ୍ ନାଁ ନ କହିଥିଲେ ସେଦିନ ତାକୁ କରି ପକେଇଛନ୍ତି। ଏଇ ଦେଖୁନାହାନ୍ତି, ପାଖରେ ପୁଣି ବଡ଼ ପୁଅ ସିଦ୍ଧାର୍ଥକୁ ବସେଇକି ସୁର ଭାଇ ଆମର ପଖାଳର ସ୍ୱାଦ ନେଉଛନ୍ତି। ଆଗ ସିଦ୍ଧାର୍ଥ ଭାଇଙ୍କୁ ପଚାରିଦେବା କ'ଣ କେମିତି ପାଳୁଛନ୍ତି ପଖାଳ ଦିବସ। ଏଇ ପା ଖାଇକି ପୁରା କଂସା ଖାଲି କରିସାରିଲେଣି। ଭାଇ, କ'ଣ କେମିତି ପାଳନ କଲେ ପଖାଳ ଦିବସ?
ଆଜି ଆଉ ବିଜେଡି, କଂଗ୍ରେସ, ବିଜେପି ନ କରି ଆମେ ଆଗ ଆଜି ଓଡ଼ିଆ ହେଇଯିବା। ଟିକେ ପଖାଳଟି ଖାଇଲେ କହିବା ଯେ ନାଇଁ ଭାଇ, ଓଡ଼ିଆ ଭାରି ବଢିଆ।
ନା ମୋ ଭାଇ, ଇଏ ତ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଅବସ୍ଥା। ଆଉ ଆମେ ପଚାରୁଛୁ ପଖାଳ ଦିବସ କେମିତି ପାଳୁଛନ୍ତି, ଇଏ ଆମକୁ ବିଜେପି, ବିଜେଡି, କଂଗ୍ରେସ ଏକତା କଥା କହିଲେଣି।
ଆଜି ଆଉ ବିଜେଡି, କଂଗ୍ରେସ, ବିଜେପି ନ କରି ଆମେ ଆଗ ଆଜି ଓଡ଼ିଆ ହେଇଯିବା ଟିକେ।
ଅବଶ୍ୟ ଭାଇ, ରାଜ୍ୟରେ ଏଇନେ ଯେଉଁ ମେଣ୍ଟ ରାଜନୀତି କ୍ରେଜ୍ ଚାଲିଛି, ତେଣୁ ପାଟିରୁ ବାହାରି ଆସୁଛି ନା କ'ଣ? ସୁର ଭାଇ, ଆପଣ ତ ଡେଲି ଘରୁ ପଖାଳ ଖାଇକି ବାହାରୁଛନ୍ତି, ଆଜିର ସ୍ୱତନ୍ତ୍ରତା କ'ଣ?
ପଖାଳ ସାଥିରେ ଦହି ପଡ଼ିବ, ପଖାଳରେ ଶାଗ ଭଜା, ଭେଣ୍ଡି ଭଜା,
ଜହ୍ନି ଭଜା, ପୋଟଳ ଭଜା, ଆଳୁ ଭର୍ତ୍ତା।
ଆଉ ତାହେଲେ ସୁର ଭାଇ ଆମର ଫ୍ରେଣ୍ଡ ସବୁ ଆଇଟମ୍ ନାଁ ଗୁଡ଼ାକ ରିପିଟ୍ କରିଦେଲେ। ଆଉ ନହେଲେ ଏତେ ଗୁଡ଼ାକ କଥା ମନେ ରଖିବା କ'ଣ ସହଜ? କ'ଣ କହୁଥିଲେ ନାରାୟଣ? ବଡ଼ ପାଟିରେ କହୁନୁ। ସୁର ଭାଇ ପଖାଳ ଦ୍ୱାରା ଜନତାଙ୍କ ଏକତା ବଢ଼େଇବାକୁ ଚାହୁଁଛନ୍ତି, ହେଲେ ତାଙ୍କ ପରିବାରର ଏକତାକୁ ନେଇକି ଲୋକଙ୍କ ମନରେ ଡାଉଟ୍। ମାନେ ତୋ କହିବା କଥା, ବାପା ଆଉ ବଡ଼ ପୁଅଙ୍କୁ ତ ଗୋଟେ ଜାଗାରେ ପଖାଳ ଖାଉଥିବାର ଦେଖିଲୁ, ହେଲେ ସାନ ପୁଅ ମନ୍ମଥ ବାବୁ କାହିଁ ଦେଖା ନାହାନ୍ତି? ବୁଝିଲୁ ନାରାୟଣ, ଏଇଟା ତୋ I side problem, ସୁର ଭାଇଙ୍କ ପାରିବାରିକ ପ୍ରୋବ୍ଲେମ୍ ନୁହଁ। ଆଉ ନୁହଁ କିରେ, ମନ୍ମଥ ବାବୁ ଭାଇ ଏଇଠି ଠିଆ ହେଇକି ଆୟୋଜନର ତଦାରଖ କରୁଛନ୍ତି। ହେଇ ଭାଇ ଆମର ଆମ ଟିଭି ଚ୍ୟାନେଲକୁ ନିମନ୍ତ୍ରଣ କରିଦେଲେଣି।
ପଖାଳ ଦିବସରେ ଓଟିଭି ଏଣ୍ଟାୟାର କ୍ରୁକୁ ଇନଭିଟେସନ ମୋ ତରଫରୁ, ମୋ ବାବାଙ୍କ ତରଫରୁ।
ହଉ ଭାଇ, ଏତେ ଲୋକଙ୍କୁ ଡାକିକି ପଖାଳ ଖୁଆଇଥିବାରୁ ଆମ ତରଫରୁ ଆମେ ଆପଣଙ୍କ ପରିବାରକୁ ଗୋଟେ ବଡ଼ ଧନ୍ୟବାଦ ଦେଇକି ଅନ୍ୟତ୍ର ଯାଉଛୁ। ଆର ବର୍ଷକୁ ଫେଣେ ଆସିବୁ। ଆଜ୍ଞା, ଆସିଗଲେ ଅତିଥି, ଆସିଗଲେ। କିଲୋ, କୋଉ ଅତିଥି? ଅଦିନିଆ ଅତିଥି କାହିଁ, କୋଉଠି ମଲା ଦେଖୁନ। କିଲୋ, ଏଇ କାରରେ ଅତିଥି ଆସୁଛନ୍ତି କି? ନା ମୁଁ ଭାଇ, କାରରେ କାହିଁକି ଆସିବେ ଅତିଥି? ଅତିଥି ପା କାର ତଳେ ଅଛନ୍ତି। କାର ତଳେ?
କିଏ ତମେ କ'ଣ କହୁଛ, ଆମେ କିଛି ବୁଝିପାରୁନୁ। କାର ତଳେ କୋଉ ଅତିଥି ବା? ମଲା ଦେଖୁନ କିଏ, ଏଠି ତ ଖାଲି କ'ଣ ପାଣି ହିଁ ପାଣି। ଅତିଥି କ'ଣ ପହଁରି ପହଁରିକି ଆସୁଛନ୍ତି କି? ନା ମୋ ବନ୍ଧୁ, ଏଠି ଅଦିନିଆ ଅତିଥି ହେଉଛି ଅଦିନିଆ ବର୍ଷା ପାଣି। ସେଇ ଅତିଥି ଆସୁଛନ୍ତି ବୋଲି ଏଠି କିଏ ଚପଲ ଖୋଲିକି ହାତରେ ଧଇଲାଣି ତ କିଏ ପେଣ୍ଟ ଟେକିକି ଚାଲିଲାଣି, ପୁଣି କିଏ ଗାଡ଼ିକୁ ଗଡ଼େଇ ଗଡ଼େଇ ଆଣିଲାଣି। କିରେ, ଏଇଟା କୋଉ ଜାଗା କିରେ ନାରାୟଣ? ପାଣି ଏତେ ଗଦା ହେଇଗଲାଣି, କୋଉ ଜାଗା ଆଉ ହବ ଆଜ୍ଞା? ୱାନ୍ ଆଣ୍ଡ ଓନ୍ଲି ହଜାରେ ବର୍ଷର ସହର କଟକ ନଗର ଧବଳ ଟଗର। ହେ ଭଗବାନ, ଆରେ ବନ୍ଧ ଫନ୍ଧ ଭାଙ୍ଗିଗଲା କି? ମଲା ତମେ ଏମିତି କହୁଛ ଯେମିତି ଆଗରୁ କଟକରେ ପାଣି ଜମୁନଥିଲା। ଯାହା କୁହନ୍ତୁ, ଏ ଅଦିନିଆ ଅତିଥି ଆସିକି ଲୋକଙ୍କୁ ପ୍ରବଳ ହଇରାଣ କଲାଣି। ଦେଖୁନାହାନ୍ତି, କିଏ ଜଣେ ଭାଇ ବୋଧେ ଭାତ ଡାଲମା ନେଇକି ଗଲେଣି ପଲିଥିନରେ। ଇରେ ହେଇ, ସେ ପଚରା ପାଣି ଛିଟିକା ମାରିବ ହୋ, ସେ ଖାଇବା ନଷ୍ଟ ହେଇଯିବ। ହଁ ମ, ଆଉ କ'ଣ ଉପାୟ ଅଛି କହୁନାହାନ୍ତି? ଘରେ ପା ଅତିଥି ପଶି ଯାଇଛନ୍ତି। ତେଣୁ ଡେକ୍ଚି ପତ୍ର ପାଣିରେ ଭାସୁଛି, ଗ୍ୟାସ୍ ସିଲିଣ୍ଡର ବୁଡ଼ିଛି, ସେଇଥିପାଇଁ ବାହାରୁ ଖାଇବା କିଣା ହେଇକି ଆଉଛି। ହେ ଭଗବାନ, ତା ମାନେ ବର୍ଷା ପାଣି ଘର ଭିତରେ? କି କଥା, ଅତିଥି କ'ଣ ବାହାରୁ ବାହାରୁ ପଳେଇଲେ ଭଲ ଲାଗିବ କି? ଘର ଭିତରେ ପଶିକି କାହାକୁ କୋଉଠି କୋଉଠି କେମିତି ଜଳବନ୍ଦୀ କରିକି ରଖିଛି ଦେଖନ୍ତୁ। ଠାକୁର ଜଳବନ୍ଦୀ, ଇଏ ମଉସା ଖଟ ଉପରେ ବନ୍ଦୀ, ଇଏ ଛୁଆ ବି ଖଟ ଉପରେ ବନ୍ଦୀ। ହଇରେ ନାରଣ, ରେ ସଜ ସଜ ଯୋଉ କଟକରେ ବକ୍ସ ଡ୍ରେନ୍ ଉଦ୍ଘାଟନ ହେଲା, ସେଇଥିରେ ପା ଆଉ କୁଆଡ଼େ ବର୍ଷା ପାଣି ଜମିବ ନାହିଁ ବୋଲି କୁହାହେଇଥିଲା। ମଲା ଆମେ କ'ଣ ମନରୁ କହୁଛୁ କି? କଟକ ମେୟର ସୁଭାଷ ସିଂ ଭାଇ ପା କହିଥିଲେ।
ଜାଇକାର ନିଷ୍ଠା, ଆମର ୱାଟକୋ, ସିଏମସି ୟାକୁ ମନିଟରିଂ କରୁଥିଲା। ପ୍ରତି ସପ୍ତାହରେ ଆମେ ସମସ୍ତେ କମିଶନଠୁ ଆରମ୍ଭ କରି ସବୁ ଅଧିକାରୀ ଭିଜିଟ୍ କରି ଏ କାମ ତ୍ୱରାନ୍ୱିତ କେମିତି ହେବ।
ହଁ ପିଲ, ତାହେଲେ ଇଏ କ'ଣ? ଖାଲି କ'ଣ ସେତିକି କି ଆଉ କ'ଣ କହିଥିଲେ ଟିକେ ଶୁଣ।
ଜାତୀୟ ସ୍ତରର ମାନ୍ୟତା ପାଇବ ଏଇ ବକ୍ସ ଡ୍ରେନ୍ର କାର୍ଯ୍ୟକ୍ରମ।
ହଁ ସାରେ, ଘରେ ଏମିତି ପାଣି ପଶୁଛି ମାନେ ଏଇଟା ତ ନିହାତି ଜାତୀୟ ସ୍ତରରେ ପୁରସ୍କାର ପାଇବା କଥା। ସତରେ ଯାହା କୁହନ୍ତୁ, ସବୁଥିରେ ସୁଭାଷ ଭାଇ ଆମର ଜାତୀୟ ସ୍ତରର ପୁରସ୍କାରକୁ ପଳାଉଛନ୍ତି। କି କଥା, ସିଏ ସେଇଭଳିଆ ବିଶ୍ୱସ୍ତରୀୟ କାମ ସବୁ କରିଛନ୍ତି, ଜାତୀୟ ପୁରସ୍କାର ପାଇବେନି? ଇଏ ମଉସା କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆମେ ଭାବୁଥିଲୁ ବକ୍ସ ଡ୍ରେନ୍ ହେଲା ବାଦେ ପାଣିଟା ବୋଧେ ବିଲକୁଲ ହେବ ନାହିଁ, କିନ୍ତୁ ଏମିତି ପାଣି ହେଉଛି ଯେ ମାନେ ଇଏ ତା ପୂର୍ବ ଅବସ୍ଥାରୁ ଆହୁରି ଅଧିକ ଜୋର ହେଉଛି।
ତା ମାନେ ବକ୍ସ ଡ୍ରେନ୍ ପରେ ଅଧିକ ପାଣି ହେଉଛି। ସତରେ ନାରାୟଣ, ଲାଗିଲାଣି କଳିଯୁଗ ସରିକି ସତ୍ୟଯୁଗ ପଛେ ପଳେଇ ଆସିବ, ହେଲେ କଟକ ସହରରେ ଇଏ ସମସ୍ୟା ଯିବ ନାହିଁ। ହେ ଇନ୍ଦ୍ରଦେବ, ଏଥର ଆପଣ ହିଁ ଭରସା, ଆମେ ଏଠୁ ଛାଡ଼ିକି ଯାଉଛୁ। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ରହିଛି। କଞ୍ଜୁସର ପୁଅ ଗାର୍ଲଫ୍ରେଣ୍ଡ ସାଙ୍ଗରେ ବୁଲିକି ଘରକୁ ଫେରିଲା। କଞ୍ଜୁସ ତା ବାଟ ଜଗିକି ବସିଥିଲା। ଯେମିତି ପୁଅକୁ ଦେଖିଛି, ସାଙ୍ଗେ ସାଙ୍ଗେ କହିଲା, ହରେ କୁଳାଙ୍ଗାର, ଇଆଡ଼େ ଆଇଲୁ, ଗାର୍ଲଫ୍ରେଣ୍ଡ ସାଙ୍ଗରେ ତୁ ୟସ୍ କରିକି ଫେରିଲୁ, ସତ କହ କେତେ ଟଙ୍କା ଉଡ଼େଇଛୁ? ପୁଅ କହିଲା, ବାପା ମାତ୍ର 500 ଟଙ୍କା। କଞ୍ଜୁସ ରାଗି ଯାଇ କହିଲା, କ'ଣ 500 ଟଙ୍କା? ଆରେ ଚାଣ୍ଡାଳ, ତୁ 500 ଟଙ୍କା ବର୍ବାଦ କରିଦେଲୁ। ପୁଅ ପୁରା ଛେପ ଢୋକି କହିଲା, ମୁଁ ଆଉ କ'ଣ କରିଥାନ୍ତି ବାପା, ମିଲି ତ ମୁଠରୁ 500 ଟଙ୍କା ପର୍ସରେ ନେଇକି ଆସିଥିଲା। ତାପରେ ବାପା କହିଲେ, ଆଁ, ତୁ ମିଲି ପଇସା ଖର୍ଚ୍ଚ କରିଦେଲୁ? ଯାହା ହଉ ରେ ବାବା, ତୁ ଆଜି ତୋ ବାପାର ନାଁ ରଖିଲୁ, ମୁଁ ତ ତୋ ବୋଉର 1500 ଟଙ୍କା ଖର୍ଚ୍ଚ କରିଦେଇଥିଲି। ବ୍ରେକ୍। ଏବେ ଫ୍ୟୁଜ୍ର ଭବିଷ୍ୟତ ପିଢ଼ିଙ୍କୁ ଦେଖିବା। ଦେଖ ଭାଇ, ସିଧା କଥା, ଅତୀତକୁ ଧରି ରଖିଲେ ଆଗେଇ ପାରିହେବ କି? ଆଗେଇ ହେବ ନାହିଁ। ତେଣୁ ଭବିଷ୍ୟତ ପ୍ରତିଭାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଇଲୋ ହେଇ, ଇଆଡ଼େ କ'ଣ ଏତେ ଭିଡ଼? ଇଏ କେଉଁ ଜାଗା କି ଆଜ୍ଞା? କେନ୍ଦ୍ରାପଡ଼ା। ଆଲୋ, କେନ୍ଦ୍ରାପଡ଼ାରେ କିଆଁ ଏ ଅଦିନ ଭିଡ଼? କି କଥା, ଏଠି ପା ନୂଆ ପ୍ରତିଭା ଆଇଲେଣି, ନୂଆ ଭବିଷ୍ୟତ ଆଉଛନ୍ତି, ସେଇ ଯୋଗୁଁ ଇଏ ଗହଳି। ଦେଖୁଛ ଇଏ ବାଜା, ଇଏ ରୋଷଣୀ। ହେଇଲୋ, ପ୍ରତିଭାଙ୍କୁ ପାଇ ଖୁସିରେ ମା ମାନେ ତ ନାଚିଗଲେଣି। ନା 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 ନାରାୟଣ, ଆଉ ରହିହେବନି, ତୁରନ୍ତ ସେ ନୂଆ ପ୍ରତିଭା କିଏ ଆମକୁ ଦେଖାନି। ଏଇ ଆଲୋ, ଇଏ ପା ଆମ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଇଲୋ ହେ, ୟାଙ୍କୁ ଦେଖିବାକୁ ଏତେ ଗହଳି। ସତରେ ନାରାୟଣ, ଏଠି ତ ଯୋଉ ଭଳିଆ ସ୍ୱାଗତ ୟାଙ୍କୁ କରାହେଲାଣି, ୟାକୁ ଦେଖିକି ଲାଗିଲାଣି ଇଏ ଦଳରେ ମିଶି ନାହାନ୍ତି ତ ବରଂ କୋଉ ଗୋଟେ ବଡ଼ ଗଡ଼ ଫଡ଼ ଜିତିକି ଆଇଛନ୍ତି। ନହେଲେ ଲୋକ ଆମର ଭାବି ଦେଇଛନ୍ତି ବୋଧେ ଇଏ ଟିକେଟ୍ ପାଇଗଲେ କି କ'ଣ। ଆଉ ଦେଖୁନାହାନ୍ତି। ନା ନାଇଁ ଭାଇ, ଯାହା କୁହ, ଏଇମାନେ ତ ଭବିଷ୍ୟତ। କ'ଣ କହିଲେ ଆଜ୍ଞା? ରାଜ୍ୟର ନାମ ସେ କଥା କୋଉଠି ଆମେ କହିଲୁଣି, ନିଜ ନିଜ ବାପାମାନଙ୍କର। ଆଉ କହୁନାହାନ୍ତି, ଆପଣମାନେ ତ ଜାଣିଛନ୍ତି ଏଠି ବାପାଙ୍କ ଡଙ୍ଗାଟା ମଝି ନଈରେ ଫସିଛି, କୋଉ କୂଳ ଧରିବ ଜଣାପଡ଼ୁନି। ତେଣୁ ତାକୁ କୂଳରେ ଲଗେଇବା ପାଇଁ କୂଳନନ୍ଦନ ଭରସା ସାଜିକି ଆଇଛନ୍ତି।
ଲାଗୁଛି ଫୁଲମାଳାରେ ବୋଧେ ଭାଇଙ୍କ ବେକଟା ଦରଜ ହେଇଗଲାଣି କି କ'ଣ, ଦେଖୁନାହାନ୍ତି କେମିତି ଟେକି ପକଉଛନ୍ତି। ହଁ, ଅଭ୍ୟାସ ହେଇନି ନା। ନା ନା, ଏଥିରୁ କିଛି ବୁଝା ପଡ଼ୁନି ହୋ, ବରଂ ଏ ପ୍ରତିଭାଙ୍କ ଭିତରେ ସତରେ ରାଜନୀତି କରିବାର ଦକ୍ଷତା ଅଛି ନା ନାହିଁ ସେଇଟାକୁ ଦେଖିବା, ମାନେ ଭାଷଣ ଦିପଦ ଶୁଣିବା।
ମୋର ପିତା ଶ୍ରୀଯୁକ୍ତ ବିଜୟ ମହାପାତ୍ର, ସେ ଯେଉଁଭଳି ପାଟକୁରାକୁ ଟେକି ଧରିଛନ୍ତି, ମୁଁ ଠିକ୍ ସେଇଭଳି ସେଇ ରାସ୍ତାରେ ଯିବି।
କ'ଣ ହ୍ୟାଲୋ, ଏମିତି କିଏ କହେବା ଟେକି ଧରିଛନ୍ତି?
ମୋର ପିତା ଶ୍ରୀଯୁକ୍ତ ବିଜୟ ମହାପାତ୍ର, ସେ ଯେଉଁଭଳି ପାଟକୁରାକୁ ଟେକି ଧରିଛନ୍ତି, ମୁଁ ଠିକ୍ ସେଇଭଳି ସେଇ ରାସ୍ତାରେ ଯିବି।
ନା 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 ନା, ସିଏ ନ୍ୟୁ କମର ନା, ତାଙ୍କୁ କହିବାକୁ ଦିଅ ହୋ, ସେ କୁହନ୍ତୁ। ନା ନାଇଁ ଭାଇ, ସିଏ ଭୁଲ କରନି ହୋ, କାହିଁକି ନା ବାପାଙ୍କ ଭଳିଆ ଟେକି ଧଇଲେ ଆପଣ ଫେଣେ ମଝି ନଈରେ ଭାସିବେ, ଠିକ୍ ତାଙ୍କରି ଭଳିଆ। ହଉ, ତାପରେ?
ଯାହା ଯିଏ ବି ଅସୁବିଧାରେ ଥିବ ତା ପାଇଁ ସବୁବେଳେ ପାଇଁ ଛିଡ଼ା ହେବି।
ହଁ ଭାଇ, ନୂଆ ନୂଆ ସମସ୍ତେ ଏମିତି କୁହନ୍ତି, ଖାଲି କାମରେ କଲେ ହେଲା। ଆମେ କହୁନୁ ମ, ଲୋକେ କହୁଛନ୍ତି ବା।
ଯେଉଁମାନେ ଆସିପାରିନାହାନ୍ତି ତାଙ୍କ ପାଖକୁ ମୁଁ ନିଜେ ଯିବି।
କ'ଣ କିଲୋ, ରାଇଜରେ ଲକ୍ଷ୍ମୀ ବସ୍ ଚାଲିଲାଣି, ଫେଣେ କିଏ ଆସିପାରିଲାନି ଯେ ଆପଣ ତା ପାଖକୁ ଯିବେ?
କାର୍ଯ୍ୟକ୍ରମ ଦୁଇ ପ୍ରକାର ଥାଏ। ଗୋଟେ କାର୍ଯ୍ୟକ୍ରମ କିଏ ଆସି ଇଲେକ୍ସନରେ ବୁଲନ୍ତି, କିନ୍ତୁ ମୋର କାର୍ଯ୍ୟକ୍ରମ ଥିଲା ଆପଣଙ୍କ ସହିତ ଟିକେ ଚିହ୍ନା ପରିଚୟ ହେବି, ଆପଣମାନଙ୍କୁ ଜାଣିବି, ଆପଣମାନେ ମୋତେ ଚିହ୍ନିବେ, ମୋତେ ଜାଣିବେ।
ହଁ, ଚିହ୍ନା ଚିହ୍ନି ହେଲେ ସିନା ଟିକେଟେ ମିଳିଲେ କାମରେ ଆସିବ। ଆଚ୍ଛା, ଆଉ କିଛି?
ତା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି।
ହେଇଲୋ, ଗୁରୁତ୍ୱପୂର୍ଣ୍ଣ କଥାଟା ଅଛି, ଶୁଣୁନାହାନ୍ତି, କହିଲେଣି ବା।
ଆପଣମାନେ ଜାଣିଥିବେ ଯେ ବାପାଙ୍କର ସମର୍ଥକ ଅନେକ ଅଛନ୍ତି, ବିଜୁ ଜନତା ଦଳର ସମର୍ଥକମାନେ ଅନେକ ଅଛନ୍ତି। ଏବେ ଆଉ ତା ମଧ୍ୟରେ ଆମେ ଆଉ କୌଣସି ପାର୍ଥକ୍ୟ କରିବାନି।
ହଁ, ନିହାତି ତ, ଆଉ ଦଳ ଯୋଉଠି ଗୋଟିଏ ହେଲା, ମତ ଅଲଗା ଅଲଗା, କଥାଟା ଅସୁନ୍ଦର ଲାଗିବନି? ସତରେ ଯାହା କୁହ, ୟାକୁ ହିଁ କହନ୍ତି ବାପ କା ବେଟା, ମାନେ ମେନ୍ କଥାଟା ମୂଳରୁ କ୍ଲିଅର। ଆ ବୁଝୁନ, କାଳେ କିଏ ଗଣ୍ଡଗୋଳ କରିଦେବ ନା।
ବାବୁ ଭାଇ, ବାବୁ ଭାଇ।
ନା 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 ନା, ଯାହା କୁହ ଭାଇ, ପ୍ରତିଭା ଅଛି। ଆଉ ଦେଖୁନା, ସେଇ କଥାଟା କହୁ କହୁ ଲୋକ କେମିତି ଜିନ୍ଦାବାଦ ପକେଇଦେଲେଣି।
ବାବୁ ଭାଇ, ବାବୁ ଭାଇ।
କି କଥା, ସିଏ କାହା ପୁଅ ଭୁଲି ଯାଉଛ କି? ହେଲେ ଭାଇ, ଆପଣ ସିନା ଏକଥା କହୁଛନ୍ତି, କିନ୍ତୁ ଯିଏ ଆପଣଙ୍କ ପୂର୍ବରୁ ଅଛନ୍ତି ସିଏ ଆପଣଙ୍କ ସହ ଏକମତ ହେବେ ତ? କାହିଁକି ନା ସେଠି ବି ତ ଆପଣଙ୍କ ଭଳିଆ ସୁପୁତ୍ର ଅଛନ୍ତି ନା।
ଆମେ ଗୋଟେ ଭଲ ଘର ଗଢ଼ିବା।
ସତରେ ଭାଇ ଯେମିତି କହିଲେଣି, ଆମକୁ ତ ରାଜନୀତି ନୁହଁ ବରଂ ପ୍ରେମିକା ପ୍ରେମିକକୁ ପ୍ରତିଶ୍ରୁତି ଦେଲା ଭଳିଆ ଲାଗୁଛି। ଆଗେ ଘର କରିବା, ତାପରେ ପରିବାର ବଢ଼େଇବା। ହେଇ ମ ଭାଇ, ଆଉ କ'ଣ କହିଲେଣି ଶୁଣ।
ମୋତେ ଗୋଟେ ମଞ୍ଚ ଦରକାର ଥିଲା।
ହଁ, ହେଲେ ଭାଇ ଆପଣ ମଞ୍ଚ ପାଇଲେ ଯେ, କିନ୍ତୁ ମଞ୍ଚ ଉପରକୁ ଯାଇପାରିବେନି, ମଞ୍ଚ ତଳେ ବସିବେ। କାହିଁକି ନା ଏଠି ପା ମଞ୍ଚରେ ଜଣିଏ ବସନ୍ତି, ବାକି ସବୁ ତଳେ। ହଁ, ହଉ ଭାଇ ତ ଯାହା କହିଲେ, ହେଲେ ଏଥିରେ ସମର୍ଥକ ରାଜି ତ, ମାନେ ଯେଉଁ ଏକ ହେଇକି ଲଢ଼ିବାକୁ? ଆଚ୍ଛା ଭଉଣୀ, ଆଜି ଯେଉଁ ଭାଇ କହିଲେ ଏବେ ଆପଣ ସବୁ ଏକ ହେଇଗଲେ, କ'ଣ କହିବେ ତା ଉପରେ ଆପଣ?
ଯେ ଏଟା ହେଉଛି ପ୍ରଥମ ପାହାଚ ଆମର, ଏଇଠୁ ଲଢ଼େଇ ଆରମ୍ଭ ହେଲା।
କାହା ସହ ଲଢ଼ିବେ ଯଦି ମେଣ୍ଟ ହେଇଗଲା?
ଲଢ଼େଇ ନାହିଁ, ଆମେ ଆମ ଭିତରେ ଚାଲିବୁ, ପ୍ରତିଦ୍ୱନ୍ଦିତା କରି ଚାଲିବୁ।
କ'ଣ ନିଜ ନିଜ ଭିତରେ? ଇଲୋ ମୋ ବୋଉ, ତାହେଲେ ଆଗକୁ କ'ଣ ହବରେ ନାରାୟଣ ଅବସ୍ଥା?
ସେମିତି କହିହେବନି, ଲଢ଼େଇ ଚାଲିବ, ଆଜିଠୁ ଆରମ୍ଭ ହେଲା।
ନା ମୋ ଭାଇ, ଏଠି ତ ହେଲେ କିଛି ମଣିଷ ଶୁଣିଲା, ହେଲେ ଇଏ ପ୍ରତିଭା ତ ମୁଟରୁ ପାଟି ଖୋଲିଲେନି। କ'ଣ କହିଲେ କିଏ ଆଜ୍ଞା? ଆମ ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ସୁନୀଲ ମହାନ୍ତି ଭାଇ। ଆଲୋ, ସିଏ ପୁଣି କୋଉଠି ଥିଲେ? ମଲା ଥିଲେ କ'ଣ, ସିଏ ପା ଏବେ ନବୀନ ନିବାସ ମୁହାଁ। ହଁ ରେ ଭାଇ, ଶୀତ ଦିନ ଆଇଲେ ଯେମିତି ଚିଲିକାକୁ ନୂଆ ନୂଆ ସାଇବେରିଆ ପକ୍ଷୀ ସବୁ ଆସନ୍ତି, ସେମିତି ଇଲେକ୍ସନ୍ ଟାଇମ୍ ଆଇଲେ ବାପାମାନଙ୍କ ପୁଅ ସବୁ ପଦାକୁ ଦିଶନ୍ତି। ଏଇ ଦେଖୁନାହାନ୍ତି, ତାଙ୍କୁ ଦେଖୁ ଦେଖୁ ଆମ ସାମ୍ବାଦିକ ଭାଇମାନେ ପୁରା ଘେରିଗଲେଣି। ଆ ନା ମ, ତମେ ଯେତେ ଘେରି ଯା, ଯାହା ପଚାର, ଭାଇଙ୍କର ତ ଗୋଟିଏ ଉତ୍ତର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ପୁରୀରୁ ଆଇଛନ୍ତି ନା? ନାଇଁ ନାଇଁ ଭାଇ, ଆପଣ ନୂଆ ପିଢ଼ି ଭାବରେ ଆଗକୁ ଆଇଛନ୍ତି, କ'ଣ ଆଶା ରଖିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ପୁଣି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜୟ ଜଗନ୍ନାଥ।
ହେଇ ମ, ତା ସହିତ ପୁଣି ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ନା ମୋ ଭାଇ, ଆଉ କିଛି କୁହନ୍ତୁ। ଆପଣଙ୍କୁ ନବୀନ ବାବୁ କ'ଣ କହିଲେ ସେଇଟା କହୁନାହାନ୍ତି।
ଜୟ ଜଗନ୍ନାଥ, ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜୟ ଜଗନ୍ନାଥ।
ଏ ପୁଣି ସେଇ କଥା। ସତରେ ଏଇ ଯେ ପ୍ରକୃତରେ ବିଜେଡ଼ିର ଭବିଷ୍ୟତ ପିଢ଼ି, ଆଉ ସିଏ ତମେ ଯାହା ପଚାର ତାଙ୍କ ଉତ୍ତର ସମାନ।
ଜୟ ଜଗନ୍ନାଥ, ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜୟ ଜଗନ୍ନାଥ।
ବାସ୍ ବାସ୍, ଏଇଟା ତ ବଢ଼ିଆ ଉତ୍ତର। ନା ନା ନା, ତୁ ଯାହା କହରେ ନାରାୟଣ, ଆମେ ଯାହା ବୁଝିଲୁ ଇଏ ନବୀନ ବାବୁଙ୍କର ଗୁଡ୍ ଲିଷ୍ଟରେ ରହିପାରିବେ। ଆଉ କହୁନାହାନ୍ତି, ତମେ ଯେତେ ବୁମ୍ ଗେଞ୍ଜ, ସିଏ କିନ୍ତୁ ପାଟି ଚୁପ୍ ରଖିବା କଳାଟା ଜାଣିଛନ୍ତି ନା ଆଉ।
ଜୟ ଜଗନ୍ନାଥ, ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜୟ ଜଗନ୍ନାଥ।
ତା ସହିତ ଯାହା ପଚାରିଲେ ଜଗନ୍ନାଥ ନାମ ଆଉ ନବୀନ ନାମ ଜପୁଛନ୍ତି। ଆଉ ଇଏ ନିହାତି ଭବିଷ୍ୟତ ପ୍ରତିଭା। ଆଉ ଆଜିଠୁ ଜାଣିଗଲେଣି ଏଠି କଥା କମ୍ କହିବାକୁ ପଡ଼େ। ହଉ, ଦେଖିବା କଥା ଇଏ କୂଳନନ୍ଦନ ମାନେ ସବୁ ବାପାଙ୍କ ଡଙ୍ଗାକୁ କୂଳରେ ଲଗାଉଛନ୍ତି ନା ମଝି ନଈରେ ବୁଡ଼େଇ ଦେଉଛନ୍ତି। ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ।
ଜୟ ଜଗନ୍ନାଥ, ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜୟ ଜଗନ୍ନାଥ।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ରାମବାବୁଙ୍କ ସ୍ତ୍ରୀ ରାମବାବୁଙ୍କ ଉପରେ ପ୍ରବଳ ସନ୍ଦେହ କଲେ। ରାମବାବୁ ଶେଷରେ ଦାଢ଼ି ନିଶ ରଖିକି ଗେରୁଆ ପିନ୍ଧିକି ବାବା ହେଇଗଲେ ଆଜ୍ଞା। ଦିନ ରାତି ଠାକୁର ଘରେ ଧ୍ୟାନ ପ୍ରାଣାୟାମ କଲେ, ଓ ପୂଜା ପାଠ କରେ। ରାମବାବୁ ଭାବିଲେ ଏବେ ପତ୍ନୀଙ୍କ ସନ୍ଦେହ ଦୂର ହେଇଗଲା। ଦିନେ ଯାଇକି ଗେଲେ ହେଇକି କହିଲେ, ପ୍ରିୟେ, ଏବେ ତ ତୁମର ମୋ ଉପରେ ବିଶ୍ୱାସ ଆସିଯିବଣି ଯେ ମୁଁ ପ୍ରକୃତରେ ହୀରା ପରି ସ୍ୱଚ୍ଛ ବୋଲି। ସାଙ୍ଗେ ସାଙ୍ଗେ ରାମବାବୁଙ୍କ ସ୍ତ୍ରୀ ମୁହଁ ମୋଡ଼ିକି କହିଲେ, ତମକୁ ପୁଣି ବିଶ୍ୱାସ? ମୁଁ ଠିକ୍ ଜାଣିଛି ତମେ ସିନା ଏଠାକାର ଝିଅଙ୍କୁ ମାନେ ଆଉ ମିଶୁନ, କିନ୍ତୁ ୟା ଭିତରେ ସ୍ୱର୍ଗର କେଉଁ ଅପ୍ସରୀ ସାଙ୍ଗରେ ତୁମର ଲୀଳା ଲଗେଇ ସାରିବଣି। ନହେଲେ ଏତେ ସମୟ ଆଖି ବନ୍ଦ କରି ତମେ କେମିତି ବସିଥାନ୍ତ? ମୁଁ କ'ଣ ଜାଣିନି ତୁମ ଗୁଣକୁ? ମୋର ତ କପାଳ ଫଟା, ମତେ ନେଇଯାଉନ କାହିଁକି ଏ ପ୍ରଭୁ? ବନ୍ଧୁଗଣ, ବ୍ରେକ୍ ନେଇଯାଅ। ଏବେ ଖଣ୍ଡା ବାହାରିଲା। ଆଲୋ ହେଇ, 12 ହାତ ଖଣ୍ଡା କି? ନା ମୋ ଭାଇ, ଇଏ ସୁର ହାତ ଖଣ୍ଡା। ଆଲୋ ସେଇଟା କୋଉ ଖଣ୍ଡା ମଲା ଦେଖୁନା। ଇଲୋ ହେ ସୁର ଭାଇ କ'ଣ ଏମିତି ଖଣ୍ଡା ଧରିକି ଠିଆ ହେଇଗଲେଣି? ଆଲୋ ଇଏ ପାଖରେ ଏଥର ଇଲେକ୍ସନ ଲଢ଼ିବେନି ବୋଲି କହୁଥିଲେ, ଫେଣେ ଖଣ୍ଡା କ'ଣ? ନା ମୋ ଭାଇ, ଖଣ୍ଡା ସିଏ କାହିଁକି ଧରିଛନ୍ତି ଶୁଣୁନା।
ଏ ଖଣ୍ଡା ଆମେ କାଢଉ ଯଦି ଆମ ଭଉଣୀ ଉପରେ କିଏ ନଜର ପକେଇଲା, ଯଦି ଭଉଣୀ ଉପରେ କିଛି ଆଘାତ କଲା, ସେ ଖଣ୍ଡା ବାହାର ସେଇଥିପାଇଁ।
ହେଇଲୋ ଭାଇ କ'ଣ କହିଲେଣି, ଯଦି ଆମ ଭଉଣୀ ଉପରେ କିଏ ନଜର ପକାଏ ଆମେ ଖଣ୍ଡା ବାହାର କରୁ।
ଯଦି ଆମ ଭଉଣୀ ଉପରେ କିଏ ନଜର ପକେଇଲା, ଯଦି ଭଉଣୀ ଉପରେ କିଛି ଆଘାତ କଲା, ସେ ଖଣ୍ଡା ବାହାର ସେଇଥିପାଇଁ।
ଇଲୋ ନା ମୋ ଖଣ୍ଡା ଟେକୁ ଟେକୁ ନିଜେ ଟଳମଳ ହେଇଗଲେଣି। ହେଲେ ସୁର ଭାଇ, ତା ପାଇଁ ଆଇନ ଅଛି, ଝିଅ ବୋହୂକୁ କିଛି କହିଲେ ଆଇନ ଦଣ୍ଡ ଦେବ ବୋଲି ଆମେ ବାରମ୍ବାର ଆମ କାର୍ଯ୍ୟକ୍ରମରେ ବି କହୁଛୁ। ଆପଣ ଆଇନକୁ ହାତକୁ ନେଇଯିବା କଥା କ'ଣ କହିଲେଣି? ନାଇଁ ନାଇଁ ଭାଇ, କଥା କ'ଣ କି, ଭାଇ ଆମର ରାଉରକେଲା ଆଇଛନ୍ତି ନିଖିଳ ଉତ୍କଳ ଖଣ୍ଡାୟତ ସମାଜର ଗୋଟେ ସଭାରେ ଯୋଗ ଦେବାକୁ ତ, ତେଣୁ ଖଣ୍ଡା ଦେଖେଇଦେଲେ ଆଉ ପଦେ କହିଦେଲେ। ଆଉ ତା ଛଡ଼ା ଭାଇ ସିଏ ହେଲେ ପାଇକ ପୁଅ, ଖଣ୍ଡା ଚଲେଇବାର ତାଙ୍କର ଅଭିଜ୍ଞତା ଅଛି ନା ଆଜ୍ଞା। ଖଣ୍ଡା କଥା ଛାଡ଼, ମଞ୍ଚକୁ ଚାଲ, ଭାଷଣ ଶୁଣିବା। ହେଇଲୋ କ'ଣ କହିଲେଣି ଶୁଣିଲେ?
ଏ ଯୋଉ ଭଉଣୀମାନେ, ଓ ବିୟୁଟିଫୁଲ, ସୁନ୍ଦର।
ହଁ, ଆଉ ଖଣ୍ଡାୟତ ପୁଅ ଗୁରା?
ଆମ ଖଣ୍ଡାୟତ କ୍ଷତ୍ରିୟ ଟୋକା କେବେ ଅସୁନ୍ଦର ନୁହଁ।
ଯାହା ହଉ ମନ ରଖିଦେଲେ। ଆଚ୍ଛା ସୁର ଭାଇ, ଆଉ ବାକି ମାନେ? ନା ମ, ବାକିଙ୍କ କଥା ପରେ, ଆଗ ଆଜି କଥା ଶୁଣ।
ଅନ୍ୟମାନଙ୍କ ଅପେକ୍ଷା ଆମ ଶକ୍ତି ଜୋର। ଅନ୍ୟ ଯଦି ଚାପୁଡ଼େ ପକେଇବ, ଆମେ 10 ଚାପୁଡ଼ାରେ ହଁ ନା ନାହିଁ।
ଓ କି ଗର୍ବ କିରେ! ଆଉ ତାହେଲେ ତ ଅନ୍ୟମାନେ ମାରିକି ଥରେ ଜେଲ୍ ଗଲେ, ଆପଣମାନେ ତ 10 ଥର ଯାଉଥିବେ।
ପୃଥିବୀରେ ଦିଲ୍ଲୀପ ରାୟ ଯୋଉ ନାଁ କରିଛି, ଗୋଟେ ଲଗା ଜୋରେ କରତାଳି।
ଇଲୋ ହେ, ୟା ଭିତରେ ଦିଲ୍ଲୀପ ରାୟ କୁଆଡ଼େ ଆଇଲେ? ମଲା ସାର୍ ପା ଏଇଠି ବଇଛନ୍ତି, ଦେଖୁନାହାନ୍ତି? ଓ ଶୁଣ, ସୁର ଭାଇ ତ ଆମ ପୂର୍ବତନ ବିଜେପି ନେତା ଦିଲ୍ଲୀପ ରାୟ ସାରଙ୍କ ପାଇଁ ତାଳି ମାରିବାକୁ କହିଲେଣି।
ପୃଥିବୀରେ ଦିଲ୍ଲୀପ ରାୟ ଯୋଉ ନାଁ କରିଛି, ଗୋଟେ ଲଗା ଜୋରେ କରତାଳି।
ହେଇ ଫେଣେ କହିଲେଣି ଡବଲ କରତାଳି ଦିଅ। ଆହୁରି ଶୁଣ କ'ଣ କହିଲେଣି।
କମ କଥା ନୁହଁ, ଗୋଟେ ଡବଲ କରତାଳି ଦିଅ।
ଦିଲ୍ଲୀପ ବାବୁ, ତମେ ଯୋଉ ଦଳରୁ ଠିଆ ହୁଅ, ଆମେ ତମକୁ ଖୁନ୍ଦି ଦବୁ ଭୋଟ।
ଆ ଦିଲ୍ଲୀପ ବାବୁ, ତମେ କୋଉ ଦଳରେ ଥାଅ ନଥାଅ, ତମେ ଯଦି ଠିଆ ହବ ଦିଲ୍ଲୀପ ବାବୁ ଯୋଉଠି, ଦିଲ୍ଲୀପ ରାୟ ହିସାବରେ କୁନ୍ଦି ଦେଇଯିବୁ ଭୋଟ।
କ'ଣ କିଲୋ, ସିଏ ସିନା ଆପଣଙ୍କ ଦଳରେ ଠିଆ ହେଲେ ଆପଣ ତାଙ୍କୁ ଭୋଟ ଦେବେ, ଆଉ ସେ ବିରୋଧୀ ଦଳରେ ଠିଆ ହେଲେ ଆପଣ କ'ଣ ଭୋଟ ଦେବେ?
ତମେ ଯଦି ଠିଆ ହବ ଦିଲ୍ଲୀପ ବାବୁ ଯୋଉଠି, ଦିଲ୍ଲୀପ ରାୟ ହିସାବରେ କୁନ୍ଦି ଦେଇଯିବୁ ଭୋଟ।
ଭାଇ, ତାହେଲେ ଦିଲ୍ଲୀପ ବାବୁ ଲସ୍ କଲେ। ଆଉ କହୁନ, ଏଭଳିଆ ବିରୋଧୀ ଥାଉ ଥାଉ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ଲସ୍ ହେଲାନି? ଇଲ ନା, ପୁଣି ଦିଲ୍ଲୀପ ରାୟଙ୍କ କଥା ଷ୍ଟାର୍ଟ।
ଆମ ଆଗରେ ଗୋଟେ କିଏ ତମକୁ ତୁ କହିଦେବ, କିଏ ଅଛି ଆମ ଖଣ୍ଡାୟତ କାହାକୁ ତୁ କହିବା ପାଇଁ ବେ?
ଆଲୋ କିଏ କ'ଣ ତାଙ୍କୁ କିଛି କହିଲା ନା କ'ଣ? ନା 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 ନା, ଇଏ ଶୁଖିଲାଟାରେ ସୁର ଭାଇ କାହିଁକି ରାଗୁଛନ୍ତି କେଜାଣି? ଫେଣେ କହିଲେଣି ନା ସିଏ କେବେ କିଛି କରପସନ୍ କରିନି।
ସେ କାହାର ଖାଇନି, କାହାର ନେଇନି, ମନ୍ତ୍ରୀ ଥିଲାବେଳେ କରପସନ କରିନି।
ନା ମୁଁ ସୁର ଭାଇ, ସେ ଯେଉଁ କୋଲ ଦୁର୍ନୀତି କଥା ସିବିଆଇ ବାହାର କରିଥିଲା ଦିଲ୍ଲୀପ ବାବୁଙ୍କ ଏଗନେଷ୍ଟରେ, ସେଇଟା କ'ଣ?
କାହାର ଖାଇନି, କାହାର ନେଇନି, କି ମନ୍ତ୍ରୀ ଥିଲାବେଳେ କରପସନ କରିନି।
ନା ମ, ତମେ ବୁଝିଲ, ସେ କଥା ଗୁରା ଏଇନେ ଉଠାଉନି, ନହେଲେ ପ୍ରଶଂସାରେ ପାଣି ପଶିଯିବ। ସତରେ ଭାଇ, ଆମେ ଖାଲି ଭାବୁଛୁ ସୁର ଭାଇ ଆଜି ଏଠିକି ଖଣ୍ଡାୟତ ସମାଜ ସଭାକୁ ଆଇଛନ୍ତି ନା ଦିଲ୍ଲୀପ ଭାଇଙ୍କ ପାଇଁ ଆଇଛନ୍ତି ବା। ଯାହା କୁହନ୍ତୁ ଆଜ୍ଞା, ରାଜନୀତିରୁ ଗଲା ପରେ ଦିଲ୍ଲୀପ ବାବୁଙ୍କୁ ଯଦି ବାଇଚାନ୍ସ କିଏ ଭୁଲି ଯାଇଥିବ, ସୁର ବାବୁଙ୍କ କଥା ଶୁଣିଲା ପରେ ତାର ଫେରେ ମନେ ପଡ଼ିଯିବ। ଆଉ ଏତେ ବିଜ୍ଞାପନ ତ ଆମ ରାଜ୍ୟ ସରକାର ଖବରକାଗଜରେ ନିଜ ସମ୍ପର୍କରେ କରୁନଥିବେ, ସୁର ଭାଇ ଯେତିକି ଦିଲ୍ଲୀପ ବାବୁଙ୍କ ପାଇଁ ଆଜି ଏଠି କଲେଣି। ଆଲୋ ହେ, ଏଠି ଆମ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଭାଇ ଅଛନ୍ତି ନା କ'ଣ? ଏଇଠି ସୁର ଭାଇ, ତାଙ୍କ ପାଇଁ ବି ଦିପଦ କ'ଣ କୁହନ୍ତୁ। ଆଉ ଜଣକୁ ଏତେ ପ୍ରଶଂସା କରୁଛନ୍ତି, ଆର ଜଣକୁ କିଛି ନ କହିଲେ ତାଙ୍କ ମନ କଷ୍ଟ ହେବନି?
ହଁ, ତମେ ଗୋଟେ ଏଠି ଏରୋଡ୍ରମ କରିଛ, 15 ଦିନ ଦିନେ ଓହ୍ଲଉଛି ଜାହାଜ।
ଆଲୋ ହେ, ଇଏ ସୁବ୍ରତ ଭାଇଙ୍କୁ ପ୍ରଶଂସା କଲେ ନା ପିଇନି ମାଇଲେ ବା? ୟାଠୁ ତୁ ଭଲ କିଛି ନ କହୁଥିଲେ। ନା ମ, କିଛି ନ କହିଲେ ବି ଏଇଟା ଜରୁର କହିବେ। କ'ଣ ରେଡି ତ?
ଆରେ ରେଡି ତ, ମାରି ଚାଲ।
ହେଇ ଦେଖ, ସେପଟୁ ଆସିକି ପଦାରେ କେମିତି ସାଂସଦ ଜୁଏଲ ଓରାମ ସାର୍ଙ୍କୁ କୁଣ୍ଢେଇ ପକେଇଲେଣି। ଇଲୋ, ଛୁଆ ବି କାଖେଇଲେଣି। ଆ ନା ମ, ଛୁଆ ବୋଧେ ସୁର ଭାଇଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁନି। ଆଉ ଦେଖୁନାହାନ୍ତି କେମିତି କାନ୍ଦୁଛି, ଲାଗୁଛି ଛୁଆ ବୋଧେ ଅଙ୍ଗନବାଡ଼ିରୁ ରାଜ୍ୟ ସରକାରଙ୍କର ଛତୁଆ ରାଶି ଲଡ଼ୁ ଖାଇଛି, ସେଇ ଯୋଗୁଁ ବିରୋଧୀ ଦଳୀୟ ନେତାଙ୍କୁ ଅଚିହ୍ନା ଅଚିହ୍ନା ବାରୁଛି। ଆଉ ହଉ, ଚାଲୁ ଚାଲୁ, ଯେମିତି ଯାହା ଚାଲିବା କଥା ଚାଲୁ, କିନ୍ତୁ ଆମେ ଏଇଠି ରହିଯାଉଛୁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।